ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା ସବୁ ଖୁସି ଥିବେ, ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଦୋକାନ ନେଇକି ମୁଁ ଯାଇଛି। ଆଜି ଏକବାର ନା, କିନ୍ତୁ ଟୋଟାଲି ଆଜି ବେପାର ନାହିଁ, କାରଣ ପିଆଜ ହେକା ଖାଇବେନି ନା ଝିଅ ଛୁଆ ଗୁଡ଼ା। ଆଉ ଟୋଟାଲି ଆଜି ବେପାର ନାହିଁ, ବହୁତ ଲସ୍ ହେଇଛି। ଆଉ କାଲି ତ ଆମର ଏଠି ଜାଗର ନା, ସେଇଠି ଟିକେ ଭଲ ବେପାର ହେବ ଆଉ ସେଇଠି ଟିକେ ଦୋକାନ ନେବି। ଆଉ ତ ଆଜି ମୂଳେ ଟୋଟାଲି ବେପାର ନାହିଁ ଆଉ ମନ ଖରାପ। ଗେଲି ଝିଅ ମୋତେ ଢେରଙ୍କ କହିଛି ଆଣିତେ, ଆଉ ମୁଁ ଆଣି ନାହିଁ। ରାତି ବେଳକୁ ସେଗୁଡ଼ା ସବୁ ଆସିବ ଗେଲି ଝିଅର। ଗେଲି ଝିଅ, କିସ କରୁଛୁ କିଲୋ ମୋ ମା?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ସାଙ୍ଗମାନେ, ମୋ ବାପା ଠିକ୍ କଥା କହିଲେ, ଠିକ୍ କଥା କହିଲେ ସାଙ୍ଗମାନେ। Happy Valentine's day. ତ ହେଉଛି ସାଙ୍ଗମାନେ, ମୋ ବାପା ଠିକ୍ କଥା କହିଲେ। ତ ଆଜି ହେଉଛି ସାଙ୍ଗମାନେ ଜାଗରର ଏକ ବାର। ତ ମୁଁ ସାଙ୍ଗମାନେ ଏକ ବାର ଉପବାସ କରୁଛି। ମୋ ବାପା ଉପବାସ କରିଛନ୍ତି, ଖାଇବା ଉପବାସ କରିଛନ୍ତି। ଆମ ମା ବି ଉପବାସ କରିଛନ୍ତି, ସେ କିନ୍ତୁ ନ ଖାଇବା ଉପବାସ କରିଛନ୍ତି, ନ ଖାଇବା ଉପବାସ କରିଛନ୍ତି।
ମୁଁ କିନ୍ତୁ ଉପାସ କରିଛି, ଖାଇବା ଉପାସ କରିଛି।
ହଁ, ଆଉ ମୁଁ ବି ସାଙ୍ଗମାନେ ନ ଖାଇବା ଉପବାସ କରିଛି, କିନ୍ତୁ ବାପା ଖାଇବା ଉପବାସ କରିଦେଇଛନ୍ତି। ତ ହେଉଛି କାଲି ସାଙ୍ଗମାନେ, ଆଜି କାଲି ନିରାଧାର ଉପବାସ। ତ ହେଉଛି କ'ଣ?
କାଲି ଜାଗର।
କାଲି ଜାଗର। ତ ସାଙ୍ଗ ସମସ୍ତଙ୍କୁ ହାପି ଜାଗର, ହାପି ଶିବରାତ୍ରି।
ଶିବରାତ୍ରି।
ତ ହେଉଛି ଆଉ ହେଉଛି ସାଙ୍ଗମାନେ, ଆଜି ମୋତେ ମୋ ବାପା ମା କିଛି ଖାଇବାକୁ ଦେଇନାହାନ୍ତି। ସାଙ୍ଗମାନେ, ମୁଁ କଳା କାଠ ପୁରା ପଡ଼ିଗଲିଣି, କିନ୍ତୁ ମୋ ବାପା ମୋତେ ସାଙ୍ଗମାନେ କିଛି ଖାଇବାକୁ ଦଉନାହାନ୍ତି।
ଆଜି ପରା ଏକବାର ହେଲା ମା, ତୁ କିସ ଖାଇବୁ?
ଏକ ବାରରେ ଖାଆନ୍ତିନି କିଲୋ କିଛି ବି?
ହେଁ?
କିଛି ଖାଆନ୍ତିନି।
ଯେତେ ଖାଇନେବି ଆଙ୍କାନା ଟାଣି ନେବ।
ତ ମୋତେ ଖାଇବାକୁ ଜଲ୍ଦି ଦିଅ, ମୋତେ ଭୋକ ଲାଗିଲାଣି। ତାହେଲେ ମୁଁ କଥା ହେବିନି ତମ ସାଙ୍ଗରେ।
କିସ ଖାଇବୁ କହୁନି ଲୋ?
ହୁଁ।
ଆଇଁ ବାବା, ୟାକୁ ମୋ କାଜି ଗଲ।
ହଁ, ମୋର ମକା ହେଇଯାଉ, କିଛି କଥା ନାହିଁ।
ହେଁ?
ବାପା ଖାଇବାକୁ ଏତେ ଦଉନାହାନ୍ତି ବୋଲି ଲୋକ ଜାଣିବେ କି?
ହଁ ନା।
ଲୋକ ଜାଣିବେ, ସାଙ୍ଗମାନେ ଜାଣିବେ କି? ମୋ ମୁହଁ ବଙ୍କା ହେଲା ବୋଲି ସାଙ୍ଗମାନେ କହୁ ପୁରା ମୁହଁ ବଙ୍କା ହେଲା କେମିତି? ମୁଁ ମୋ ବାପା ମୋତେ ଖାଇଦେଲେ, ମୋ ମୁହଁ ବଙ୍କା ହେଇଗଲା।
ସାଙ୍ଗମାନେ ଜାଣିଛନ୍ତି ଖାଇତେ ଦଉଛନ୍ତି କି ନାହିଁ।
ହଁ ନା?
ହଁ।
ସାଙ୍ଗମାନେ ଆଜି କହିବେ ବାପା ଦଉଛନ୍ତି କି ନାହିଁ ଖାଇତେ ମୋତେ।
ହଁ।
ତ ହେଉଛି ସାଙ୍ଗମାନେ, ମୋ ମନ ଆଜି ସାଙ୍ଗମାନେ ବହୁତ ଦୁଃଖ। କାହିଁକି ଆପଣ ସମସ୍ତେ ଭାବିବେ ମୋ ବାପା ମା ନାକି ନୂଆ ଡ୍ରେସ୍ ଆଣିନାହାନ୍ତି। ମୋ ମା ବି ସେପଟେ ନ ଖାଇବା ଉପବାସ କରିକି ଆସିଛନ୍ତି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଅଛି, ବହୁତ ସାରା କମେଣ୍ଟ ଆସିଥିଲା। ନିହାତି ଆପଣମାନଙ୍କର କମେଣ୍ଟର ପ୍ରଶ୍ନର ଉତ୍ତର ନିହାତି ଦେବି ଆଜି ସମସ୍ତଙ୍କ କମେଣ୍ଟର।
ହାପି Valentine day.
ଆଉ ଫାଷ୍ଟ ତ କମେଣ୍ଟ ଆସିଥିଲା, ବହୁତ ସାରା କମେଣ୍ଟ ଆସିଛି, ଦିଦି ତମର ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ?
ସେଟା ଡବଲ ଡବଲ ନାକ।
କ'ଣ ଏଇଟା ହେଉଛି, ଭାତ ଗୁଡ଼ି ନା କଳା ଯାଇ ନା କ'ଣ? ତ ପ୍ରଥମେ ଏଇ କମେଣ୍ଟଟା ମୁଁ ଆଗୁତୁରା କମେଣ୍ଟଟାରେ ରିପ୍ଲାଏ ଦେମି। ତ ଏଇଟା ହେଉଛି ମୋର ଜନ୍ମଠୁ, ଏଇଟା ହେଉଛି ମୋର ବାପା ମା ଷ୍ଟାମ୍ପ ଦେଇକି ଛାଡ଼ିଛନ୍ତି, ଆମ ଝିଅ କେବେଳ ହଜିବନି। ଆଉ ବାହା ହେଇକି ଆସିଲା ପରେ ଗେଲିଆ ପାଇଁ ଏଇଠି ଦେଇଛନ୍ତି।
କିନ୍ତୁ ମୋ ବାପା ମା ମୋତେ, ସାଙ୍ଗମାନେ, ମୋ ବାପା ମା ମୋତେ ଦେଇନାହାନ୍ତି, ମୁଁ ହଜିଯିବିନି ବୋଲି।
ତ ହେଉଛି ସାଙ୍ଗମାନେ, ଆଜି ତ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ଜାଗର, ମାନେ ଏକବାର ଆଜି। କାଲି ମହାଶିବରାତ୍ରି ଜାଗର। ଆଉ ହେଉଛି ମାନେ ସବୁଠାରୁ ଉପାସ ଭିତରେ କଷ୍ଟ ଉପାସ କଷ୍ଟ ଉପାସ ହେଉଛି ଜାଗର ଉପାସ।
ଜାଗର ଲୋ ଜାଗର, ତୁ ଜାଗର କଲେ କେମିତି ବର ପାଇବୁ କହ।
କଷ୍ଟ ଉପାସ ହେଉଛି ଜାଗର। ଆଉ ହେଉଛି ସେଥିପାଇଁ ଗେଲି ଝିଅ ବି ଆଜି ଜାଗର ଉପାସ କରିଛି, ଆଉ ମୁଁ ବି ଜାଗର ଉପାସ କରିଛି।
ମୁଁ ଆଜି କରୁଛି ନା, ମୁଁ କେବେ କରେନି ସାଙ୍ଗମାନେ, ଆଜି ଫାର୍ଷ୍ଟ ଟାଇମ୍ କରିଛି।
ନା, ଗେଲି ଝିଅ ଏଟାକୁ 4 ବର୍ଷ ନା 5 ବର୍ଷ ବୋଲ ମାତା?
5 ବର୍ଷ ନା।
ଏଇଟା 5 ବର୍ଷ ହେଲାଣି ଗେଲି ଝିଅ କଲାଣି। ବହୁତ ଦିନ ଜାଗର ଉପାସ ଗେଲି ଝିଅ କଲାଣି। ନିରାଢାଳ ହିଁ ଉପାସ ରୁହେ। ଆଉ ହେଉଛି ପୁରା ନିରାଢାଳ, ଛେପ ସୁଦ୍ଧା ବି ଘୁଟେନି।
ଛେପ ଘୁଟେ ସାଙ୍ଗମାନେ।
ଆରେ ପାଟିରେ ତ ସେଟା ଆମର ଇଏଟା ନା।
ତମେ କଣ ଗୀତ ନେଇକିଲା ଫିଙ୍ଗି ଦେଇକି?
ନିହାତି ସେଟା ପାଟିରୁ ବାହାରିଛି, ସେଟା ପାଟି ଭିତରେ କେମିତି ଘୁଟି ଲାଗିଲେ ବା ଆଉ ଗୋଟେ କହନ୍ତି ଛେପ ସୁଦ୍ଧା ବି ଘୁଟିବୁନି ନୁହଁ, ସେଇ ଟାଇପ୍ର। ଆଉ ହେଉଛି ଗେଲି ଝିଅ ପୁରାପୁରି ନିରାଢାଳ ଉପାସ ରୁହେ। ଆଉ ମୁଁ କିନ୍ତୁ ଉପାସ ସାଙ୍ଗମାନେ ରହିସାରେ, କିନ୍ତୁ ଦୀପ ଲଗେଇ ସାରିଲା ପରେ ମୁଁ ଖାଇଦିଏ, ସରବତ ଟିକେ ପିଇଦିଏ, କାହିଁକିନା ଦିନ ସାରା ହେଉଛି ଗୁପଚୁପ କାମ ହୁଏ ନା, ସେଥିପାଇଁ ଉପାସରେ ହୁଏନି। କାମ ଦାମ କରି ସୁସ୍ଥ ତ ନିହାତି ଲାଗିବ। ଦୀପ ଲଗେଇ ସାରିଲା ପରେ ମୁଁ ଖାଇଦିଏ। ଆଉ ହେଉଛି ଆମର ଅଖଣ୍ଡ ଦୀପ ବସିବ, ଅନ୍ଧାରୁ କାଲି ବସିବ, ଗୋଟା ଦୀପ ବସିବ। ସେଟା ଅଖଣ୍ଡ ଦୀପ, ଗୋଟା ଦୀପ ଆମର ବସିବ। ସେଟା ଗୋଟେ ଠାକୁର ଘରେ ବସିବ। ପ୍ରତ୍ୟେକ ବର୍ଷ ହିଁ ମୁଁ ବସାଏ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟା ମୁଁ ନିହାତି ସେୟାର କରିବି କାଲିକା ମୋ ମିନି ବ୍ଲଗ୍ର, ମୋ ଭଏସ୍ ଭିଡ଼ିଓରେ ଆପଣମାନେ ଦେଖିପାରିବେ ମିନି ବ୍ଲଗ୍ର କେମିତି ଆମର କ'ଣ ସବୁ କେମିତି ଗୋଟା ଦୀପ ବସିଛି ନା।
ତ ସାଙ୍ଗମାନେ, ମୋ ମନରେ ଆଜି ବହୁତ ଦୁଃଖ, ମୁଁ କାନ୍ଦିଛି ଆଜି ସାଙ୍ଗମାନେ।
ଶିବଶଙ୍କର ପାଇଁ। ଆଉ ହଉଛି କଷ୍ଟ ଏଇ ସବୁ ଉପାସ ଭିତରେ ଏଇଟା ହେଉଛି କଷ୍ଟ କଷ୍ଟ ଉପାସ। ଆଉ ବହୁତ ସାରା ତପ କଲେ ଯାଇକି କପେ ବର ମିଳେ ଯେ କହନ୍ତିନି ନା, ସେଇ ରକମ ଶିବ ଶଙ୍କରକୁ ଏତେ ଶୀଘ୍ର ପାଇବାଟା।
କାମୁଡ଼ି ଦେ ଦେ।
ସାଙ୍ଗମାନେ, ମୁଁ କାହିଁକି ସାଙ୍ଗମାନେ ଆପଣଙ୍କୁ କହୁଛି କହ?
କୌର, ମୁଁ ପଦେ କହିସାରେ। କହୁଛି ମାନେ କହୁଥିଲି, କ'ଣ କହୁଥିଲି ଭୁଲିଗଲି। ତୁ ଗେଲି ଝିଅ ମୋର। ମାନେ ଶିବ ଶଙ୍କର କେତେ ଶୀଘ୍ର ପାଇହୁଏନି, ବହୁତ ସାରା ତପ କରିବା ପାଇଁ ପଡ଼େ, ଜପ କରିବା ପାଇଁ ପଡ଼େ।
ଆମେ ଜପ କରିଥିଲେ, ତପ କରିଥିଲା, ବାବା ପରି ବର ପାଇଲା।
ବହୁତ କଷ୍ଟ କଷ୍ଟ କଲେ ଭଳାକୁ ଯାଇକି ପାଆନ୍ତି। ଆଉ ସେଟା ମୁଁ ହେଉଛି ପାଇଛି। ଆଉ ହେଉଛି ସେଥିପାଇଁ
ରହ ମା, ରହ।
ବହୁତ ସାରା ଉପାସ। ମୁଁ ହେଉଛି ସୋମବାର ଉପାସ ତ କଲିଣି ବହୁତ ଦିନରୁ।
ସାଙ୍ଗମାନେ, ମୁଁ ଗୋଟେ ରାସ ଖୋଲିବି।
ସୋମବାର ଉପାସ କଲିଣି।
ସାଙ୍ଗମାନେ, ମୁଁ ଗୋଟେ ରାସ କଲି, ମୋ ବାପା ବି ଜପ ତପ କରିଥିଲେ।
ତୋତେ ସବୁ ମାଲମ। ଆଉ ହଉଛି
ବାବା ଜାଗର ଉପାସ 2 ବର୍ଷ ପରେ କରୁଛନ୍ତି। ଆଜି ବାବାଙ୍କୁ ପଚାରିଥିଲି, ବାବା ବି ତପ ଜପ
ତ ମୁଁ ବାହା ହେଇକି ଆସିଲେ ଗେଲିଆ ସେତେବେଳେ 2 ମାସ ଉପାସ କରିଥିଲେ ଜାଗର, ନିରାଢାଳ ଉପାସ ଗେଲିଆ ପାର୍ବତୀ। କିନ୍ତୁ ଯାହା ଦେଖନ୍ତି ତାଙ୍କ ନାକର ବାସ୍ନା ଯାଏ, ନାକକୁ ବାସ୍ନା ଯାଏ, ଆଉ ଖାଇବା ପାଇଁ ଖାଲି କାଲୁ କାଲୁ ହୁଅନ୍ତି। କିନ୍ତୁ କ'ଣ କରିବି, ଉପାସ ଯୋଉ ଯୁଆଡ଼େ ଗଲେ ଖାଲି ଭୋକ ଲାଗିବ, ଖାଲି ଭୋକ ଲାଗିବ। ଏମିତି ଉପାସ ସିଏ ଭଗବାନ ସେଟା ପରୀକ୍ଷା କରନ୍ତି, ବୁଝିଲ? ଗେଲିଆ କହନ୍ତି, କାହିଁକି ସବୁଦିନେ ତ ଏତେ ଭୋକ ଲାଗେନି, ସେଟା କାହିଁକି ଏତେ ଭୋକ ଲାଗେ? ଠାକୁର ପରୀକ୍ଷା କରନ୍ତି, ଭଗବାନ ଶିବଶଙ୍କର ପରୀକ୍ଷା କରନ୍ତି, ମୋ ଭକ୍ତ କେତେ କଷ୍ଟ ସହିପାରୁଛନ୍ତି ଭୋକ ବିନା, ବୁଝିପାରୁଛ? ଭୋକ ଲାଗି। ଆଉ ସେମିତି ଆଉ ଯାଇକି ପାର୍ବତୀ କହିଲା ପରେ ଶିବ ଯାଇକି ବର ଦେବେ, ଯାଇକି ଶୁଣିବେ ନା କ'ଣ ନା ପାର୍ବତୀ ନା ନନ୍ଦୀ କହିଲେ?
ନନ୍ଦୀ କହିଲେ।
ହେଁ, ଆଉ ହେଉଛି ତ ସେଥିପାଇଁ ଗେଲି ବାପା ଯାହା ହଉ ଉପାସ 2 ବର୍ଷ କରିଥିଲେ ମନାକି। ଆଉ ମୁଁ କଲିଣି ହେଉଛି 15-16 ବର୍ଷରୁ ମୁଁ କଲିଣି ଉପାସ, ସେଇ ଦିନଠୁ ଉପାସ କରିଛି। ଖାଲି ବର୍ଷେ ଛାଡ଼ିଥିଲି, ସେଟା ହେଉଛି ଗେଲି ଝିଅ ପେଟରେ ଥିଲା।
ମୁଁ ଜନ୍ମ ହେଇଥିଲି ସାଙ୍ଗ।
ଆଉ ଗେଲି ଝିଅ ପେଟରେ ଯେତେବେଳେ ଥିଲା, ସେତେବେଳେ 9 ମାସ ହେଲାଣି, ଜନ୍ମ କରିବା ବୟସ ହେଲାଣି, ମାନେ ମାସ ହେଲାଣି। ତ ସେଥିପାଇଁ ମୁଁ ଉପାସଟା ଛାଡ଼ିଥିଲି। ଗେଲିଆପା କହିଲେ, ମୁଁ ଉପାସ କରୁଛି ସସ୍ମିତା, ତମେ ଛାଡ଼ିଦିଅ, ମୁଁ ଗଲା ବର୍ଷ ଯେଟା ଛାଡ଼ିମି ସେଇ ଉପାସଟା ତମେ ଧରି ନେବ, ଆଉ ମୋ ଗେଲି ଝିଅ ଉପାସ ରହିଯିବ ଯେ ତମେ ଖାଅ। ଆଉ ସେଇ ଦିନଟା ଶାଶୁ ଶ୍ୱଶୁର ସମସ୍ତେ ହିଁ କହିଥିଲେ, ଖୁଡ଼ି ଶାଶୁ ଆଉ ମୋ ଶାଶୁ, ବାପା, ଦାଦା ଶ୍ୱଶୁର, ସମସ୍ତେ ପରିବାର ସାରା ଆମର ଦେଢ଼ଶୁର ଯାହା ସମସ୍ତେ କହିଲେ, ତମେ ଉପାସ ରୁହନି, ଜନ୍ମ କରିବା ଟାଇମ୍ ହେଲାଣି, ଆଉ ଟୋଟାଲି ଉପାସ ରୁହନି, ଛୁଆ ହେଉଛି ଭୋକରେ ରହିଯିବ, ଗୋଡ଼ ହାତ ଥରିବ। ତ ତାଙ୍କ ସମସ୍ତଙ୍କ ବଡ଼ମାନଙ୍କ କଥା ମାନିକି ମୁଁ ସେଦିନ ଖାଇଥିଲି। ଆଉ ସେଇ ଦିନଠୁ ଯାହା ହଉ ଆଉ ଛାଡ଼ି ନାହିଁ, ଧରି ଚାଲିଛି। ଆଉ ସୋମବାର ଉପାସ ତ କରୁଛି, ଆପଣମାନେ ଦେଖିଥିବେ ଭିଡ଼ିଓ ମୁଁ କରେ। ଆଉ ସୋମବାର ଉପାସ କରୁଛି, କେବଳ ହେଉଛି ଧର ମାସ ଉପାସ।
ସାଙ୍ଗମାନେ, ମୁଁ କିନ୍ତୁ ସୋମବାର ଉପାସ କରେନି।
ଆଉ ହେଉଛି ଆପଣମାନଙ୍କର କମେଣ୍ଟ ଥିଲା, ମୁଁ ଯାହା ଯାହା କହିବି, ଆପଣମାନଙ୍କର କମେଣ୍ଟ ବହୁତ ସାରା ଆସିଥିଲା, ଦିଦି ହେଉଛି ୟୁଟ୍ୟୁବରେ କେତେ ପେମେଣ୍ଟ ପାଇଲ କହିବ ସତ କଥା। ତ ୟୁଟ୍ୟୁବରେ ମୁଁ କେତେ ପେମେଣ୍ଟ ପାଇଲି ହେଉଛି କହିଛି ଆପଣମାନଙ୍କୁ। ଫାଷ୍ଟ ପେମେଣ୍ଟର ମୁଁ ଯାଇଥିଲି ବୃଦ୍ଧାଶ୍ରମ ବାପା ମାଆଙ୍କୁ ଖାଇବା ପାଇଁ ଦେବା ପାଇଁ। ଆଉ ସେକେଣ୍ଡ ପେମେଣ୍ଟ ଯେତେବେଳେ ମୁଁ ପାଇଲି, ତ ଯାଇଥିଲି ମୁଁ ହେଉଛି ଅନାଥ ଆଶ୍ରମ ଖାଇବା ପାଇଁ ପିଲାମାନଙ୍କୁ ଦେଇଥିଲି। ଯାହା ହଉ ସେଟା ହେଉଛି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଦେଇକି ମୁଁ ଛୁଆମାନଙ୍କୁ ଖାଇବା ପାଇଁ ଦେଇଥିଲି। ଆଉ କେଉଁ ଜାଗା ବୋଲି ଆପଣମାନଙ୍କର ବହୁତ ସାରା ବି କମେଣ୍ଟ ଆସୁଛି, ସେଟା ହେଉଛି ଦୁର୍ଗା ଦେବୀ ମଙ୍ଗଳପୁର, ସେଠି ଜାଗାଟା। ଆଉ ସେଠି ଅନାଥ ପିଲା ଅଛନ୍ତି, ମୁଁ ତାଙ୍କୁ ଖାଇ ଦେଇଥିଲି, ବହୁତ ସାରା ସେମାନଙ୍କର ଭଲ ପାଇବା ମିଳିଥିଲା। ଆଉ ଆପଣମାନଙ୍କର ଭଲ ପାଇବା ଦେଇକି ଏଇଟା ହେଇଛି ସମ୍ଭବ ହେଇଛି। ଆଉ ଆପଣମାନଙ୍କର ସେମିତି ମୋତେ ମୋ ପ୍ରତି ବେଶୀ ଭଲ ପାଇବା ଆସୁନି, ସେଥିପାଇଁ ଥାର୍ଡ଼ ପେମେଣ୍ଟ ମୁଁ ପାଇନାହିଁ। ଆଉ ନା କ'ଣ ଗେଲି ଝିଅ? ତ ଆଉ ପେମେଣ୍ଟ ଆସିନାହିଁ। ତ ଆସିଲେ ମୁଁ କିଛି ଭାବିଛି କିଛି ଆଉ କିଛି ଖାଇବା ପାଇଁ ପିଲାମାନଙ୍କୁ ଦେମି ବୋଲି। କିନ୍ତୁ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ମୋ ପ୍ରତି ସବୁବେଳେ ସଦାବେଳେ ଯଦି ଭଲ ପାଇବା ରହିବ ଆଉ ବହୁତ ସାରା ସପୋର୍ଟ ରହିବ, ତ ଦିନେ ମୁଁ ନିଶ୍ଚୟ ଆଗକୁ ଯିମି ଆଉ ଲୋକମାନଙ୍କର ବହୁତ ସାରା ସେବା କରିବାର ସୁଯୋଗ ପାଇମି। ତ ଆପଣମାନେ ତ ମୋତେ ସପୋର୍ଟ କରୁନାହାନ୍ତି ଆଉ ମୋତେ ସହଜ ମାନେ ଇଏ କରୁନାହାନ୍ତି, ମୁଁ କେମିତି ଆଗକୁ ଯିମି ଆଉ ହେଉଛି ଲୋକମାନଙ୍କର ସେବା କରିମି? ତେଣୁ ସମସ୍ତଙ୍କୁ ମୋର ଭାଇ ଭଉଣୀମାନଙ୍କୁ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ବହୁତ ଆଗକୁ ନିଅନ୍ତୁ ଆଉ ଲୋକମାନଙ୍କର ସେବା କରିବାର ମୁଁ ସୁଯୋଗ ପାଏ କେବଳ ଆପଣଙ୍କର ଭଲ ପାଇବା। ଆଉ ମୁଁ ସେ ଭଲ ପାଇବା ସେଟା ମନେ କ'ଣ ମନେ ରଖିଛି, ମୁଁ ନିହାତି ଆପଣମାନଙ୍କୁ ଆଜି କହିଦେମି। ତ ମୁଁ ମନେ ରଖିଛି କିଛି ଅନ୍ଧ ପିଲାମାନଙ୍କୁ ଖାଇବା ପାଇଁ ଦେବା ପାଇଁ, ନା କ'ଣ କହିଲି ବାବା?
ହଁ।
ହେଁ, ତ ଆପଣମାନଙ୍କର ବହୁତ ସାରା ଯଦି ସପୋର୍ଟ ମିଳିବ, ନିହାତି ମୁଁ ଯାଇକି ପିଲାମାନଙ୍କୁ ଖାଇବା ପାଇଁ ଦେମି, କେବଳ ଆପଣମାନଙ୍କର ଭଲ ପାଇବା। ଆଉ ଏଇଟା ଆସିଥିଲା। ଆଉ ଆସିଥିଲା, ଦିଦି ତମ ବାପଘର କେଉଁଠି? ତ ଆମ ବାପଘର ହେଉଛି ବହୁତ ପାଖର, ବହୁତ ପାଖର, ମାନେ କେତେ କିଲୋମିଟର ହେବ ଗେଲି ବାପା?
ନଦୀ ସଫା।
ଘଣ୍ଟେ ଭିତରେ ମୋ ବାପଘର ମୁଁ ପହଞ୍ଚିଯାଏ। ଆଉ ନଦୀ
15 ମିନିଟ୍।
15 ମିନିଟ୍ ହେବ ନା ଗେଲେ ଘଣ୍ଟେ ହେବ?
15-20 ମିନିଟ୍ ଲାଗିବ।
15 ମିନିଟ୍, ଘଣ୍ଟେ, 15 ତ ବହୁତ ପାଖରେ। ଆଉ ଯଦି ସେ ମୋ ବେଶୀ ବାପ ଘଣ୍ଟେ ଭିତରେ କ'ଣ ମୁଁ ଯାଇକି ଘଣ୍ଟେ ଭିତରେ ବୁଲିକି ଆସେ ବୋଲି ମୁଁ ସେଇଟା କହିଦେବି ସାଙ୍ଗମାନେ। ଆଉ ସଙ୍ଗେ ସଙ୍ଗେ ତ ଆସେ, ଯାଏ ଆଉ ଯିବା ଆସିବା ନିହାତି 25 ମିନିଟ୍ ଯାଏ। ଆଉ ମା ବାପାଙ୍କ ସହିତ ମୁଁ କଥା ବି ଅଧଘଣ୍ଟା ଭିତରେ ବେଶୀ ସମୟ ରହିପାରେନି। କାହିଁକି ଏଥିପାଇଁ ମୋ ଶାଶୁଙ୍କ ଦେହ ଭଲ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ହେଉଛି ଦେହ ଭଲ ନାହିଁ, କାହିଁକି ଭିଡ଼ିଓରେ ଆଣୁନାହୁଁ ବୋଲିକି ସେଟା ବି କମେଣ୍ଟ ଆସୁଛି ଆପଣମାନଙ୍କର। ତ ହେଉଛି କାହିଁକି ମୁଁ ଆଣୁବି ନାହିଁ, ମୁଁ କହିମି ନିଶ୍ଚୟ। ତ ଜାଣିଥିବେ ଆପଣମାନେ, ସ୍ୱାମୀ ମୋର ଶାଶୁଙ୍କୁ ପାରାଲିସିସ୍ ହେଇଛି। ଆଉ ସିଏ ବସୁଥିଲେ, କେବଳ କେବଳ ବସେଇ ଦେଉଥିଲେ, ଟିକେ ବସୁଥିଲେ। ଆଉ ହେଉଛି ଦେଇକି ସେଥିପାଇଁ ଆଉ ଟିକେ ଇଏ ଥିଲେ। ଏବେ ବସିଲା ବେଳକୁ ବସୁନାହାନ୍ତି, ମାନେ ସେ ଗଡ଼ି ପଡ଼ୁଛନ୍ତି, ଦିନକୁ ଦିନ ନର୍ଭସ୍ ଇଏ ହେଉଛନ୍ତି। ଆଉ ସେଥିପାଇଁ ଶାଶୁଙ୍କ ତାଙ୍କର ଦେହ ଭଲ ହେଇଯିବ ବୋଲିକି ପରିବାର ସାରା ସମସ୍ତେ, କୁଟୁମ୍ବ ମୋର ସମସ୍ତେ ଆମେ ଏକଜୁଟ ହେଇଥିଲେ। ଗୋଟେ ପୂଜା ରଖା ହେଇଥିଲା ଆଉ ସେଟା ହାଣ୍ଡି କରାହେଉଥିଲା। ମୁଁ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ଦେଖେଇଛି ଆଉ କହୁଥିଲି, କିନ୍ତୁ ପୂଜାଟା ଆପଣମାନଙ୍କ ସହିତ ସେୟାର କରିପାରିନି। ଏଥିପାଇଁ ସେୟାର କରିପାରିନଥିଲି ନା ହେଉଛି ପରିବାର ଟିକେ ଲାଜ କରୁଥିଲେ ଭିଡ଼ିଓ ପକେଇଟା ହେଲେ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିନି। ସେଥିପାଇଁ ବହୁତ ସାରା ଦୁଃଖିତ। ଆଶା କରୁଛି ଆପଣମାନେ 100Kଟା ବହୁତ ଜଲ୍ଦି କରିଦେବେ ଆଉ ସମସ୍ତେ ଆସିବେ, ସିଲଭର ବଟନ୍ ସହିତ ସମସ୍ତେ ଆସିବେ, ମାନେ ମୋ ପରିବାର ଆସିବେ, ଆପଣମାନେ ସମସ୍ତେ ଦେଖିବେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଏମିତି ମୋତେ ସପୋର୍ଟ କରୁଥିବେ, ବହୁତ ସାରା ଭଲ ପାଇବା ଦେଉଥିବେ, ବହୁତ ଆଗକୁ ନେବେ, ଏମିତି ଲୋକମାନଙ୍କର ସେବା କରୁଥିବି। ଆଉ ହେଉଛି ଆଜି ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ କହିମି ହ୍ୟାପି ଶିବରାତ୍ରି ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ। ନା କ'ଣ ଗେଲି ଝିଅ? ଆଉ ତୁ କ'ଣ ଏଇଗୁଡ଼ା ଖାଇକି ବଞ୍ଚିବୁ?
ବାବା ମତେ ଦଉନାହାନ୍ତି ବୋଲି ସାଙ୍ଗମାନେ ଧନିଆ ପତ୍ର ଚୋବେଇକି ସାଙ୍ଗମାନେ ଲାଷ୍ଟ ବୋଲା।
ଏ ମା, କେତେ ଭୋକ, ତୁ ଧଣିଆ ପତ୍ର ଗେଲି ଝିଅ ଖାଇଲୁଣି?
ବାବା ମୋତେ ଦଉନାହାନ୍ତି, ଅତ୍ୟାଚାର କରୁଛନ୍ତି।
ଏ ମମତା ଭଉଣୀ, ଗେଲି ଝିଅକୁ ଡାକ, ଖାଇବ ସିଏ ତମ ସାଙ୍ଗରେ ଆଜି ଏକବାରରେ। ମମତା ଭଉଣୀ ଆଜି କମେଣ୍ଟ ଲେଖିଥିଲେ, ମୁଁ ଯାଉଛି ସସ୍ମିତା, ତମ ସାଙ୍ଗରେ ଉଡ଼ିମି। ଆଉ ଗେଲି ବାପା କ'ଣ ପରିବା ଚାଷରେ ଲାଗିଗଲାଣି?
ପାଣି ମତଉଛୁ।
ପାଣି ମତଉଛ? ଓହୋ, ପରିବା ଚାଷ ଲାଗିଗଲାଣି ନା? ଏଇଟା ହେଉଛି ପାଣି। ତ ସାଙ୍ଗମାନେ, ବାଇଗଣ ଗଛ ସବୁ ବଡ଼ ବଡ଼ ହେଇଗଲାଣି, ତ ସେଥିପାଇଁ ଟିକେ ପାଣି ଦରକାର ହେଉଛି, ତ ପାଣି ଚାଲିଛି। ଆଉ ବିଲାତି ଆମର ପୁରାପୁରି ଛେରି ପଡ଼ିଛି ବିଲାତି, ଦେଖିପାରୁଥିବେ କେତେ ସୁନ୍ଦର ବିଲାତି ସବୁ ହେଲାଣି। ଆଉ ଗେଲି ବାପା, ଏସବୁ ପରିବା ଚାଷ କ'ଣ ପାଇଁ ହେଉଛି? କିଛି ହବ କି ଘରେ? ହେଁ ଗେଲି ଝିଅ, ବାପା ବାହାଘର ତୁ ଦେଖିବୁ?
ଆରେ, ଆନିଭର୍ସରୀଟା ସେଟା ବାହାଘର ନୁହେଁ କି କଣ?
ଓହୋ, ଦେଖୁଛୁ ତାହେଲେ ପ୍ରତ୍ୟେକ ବର୍ଷ ଗେଲି ଝିଅ ତାହେଲେ ଆନିଭର୍ସରୀ ପ୍ରତ୍ୟେକ ବର୍ଷ। ଆଉ ଗେଲି ଝିଅ, ତୋର ସବୁବେଳେ କମେଣ୍ଟ ଆସିଛି, ଗେଲି ଦିଦି କ'ଣ ୟୁଜ୍ କରୁଛନ୍ତି ତାଙ୍କ ଚୁଟିରେ ଅଏଲ୍, ତ ଗେଲି ଦିଦି ଟିକେ କହିବେ, ତ ଗେଲି ଦିଦି ଟିକେ କହିବେ। ତ ଗେଲି ଝିଅ, ଗେଲି ଝିଅ, ସୁନେଲି ସୁନେଲି ଖରା ତୋ ମୁହଁ ସେରା, କେବେ ଦୁସୁ ଗୋଲାପି ତୁ, କେବେ ଦୁସୁ ଗୋରା, ତୋ ମୁହଁରେ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
କିଛି ୟୁଜ କରୁନାହାନ୍ତି। ମା ଗୀତ ଗାଇଥିଲା, ନାଚି ବି ପକେଇଲେ।
ଆ ଗେଲି ବାପା, ଏ ଆମ ଗେଲି ଝିଅ ଏତେ ଦୁଷ୍ଟାମି କ'ଣ ପାଇଁ? କାର ରହସ୍ୟ କ'ଣ ଗେଲି ବାପା, ଟିକେ କହିଲ?
ଆର ରହସ୍ୟ ହଉଛନ୍ତି ବାପା।
ହେଁ, ବାପା। ତ ଗେଲି ବାପା, କୁହ ଟିକେ, ଗେଲି ହଉଛି କ'ଣ ରହସ୍ୟ ଗେଲି ଝିଅର? ଆମର ଏତେ ବଦମାସି କ'ଣ ପାଇଁ ଗେଲି ଝିଅ ଆମର?
ଗେଲିଟା
ସମସ୍ତଙ୍କର କମେଣ୍ଟ ଆସୁଛି। ହେଁ।
ଗେଲିଟା ଆଉ ବଦମାସି ହବ ନା?
ତ ଆମର ସମସ୍ତଙ୍କର ଗେଲି ବାପା କମେଣ୍ଟ ଆସିଛି, ତମର କେତେଟା ଝିଅ ପୁଅ, ଗେଲି ଝିଅ, ଗେଲି ପୁଅ?
ଗେଲି ଗୋଟାଏ।
ହଉ, ତ କ'ଣ ତୋର ଚୁଟିରେ ଅଏଲ ଲାଗୁଛି ଟିକେ କହିଦେ ଗେଲି ଝିଅ ଆଜି।
ଆରେ, ଗେଲି ଯୋଉ କିଛି ୟୁଜ କରୁନାହାନ୍ତି, ବାପା ମତେ ନଡ଼ିଆ ତେଲ ଲଗେଇ ଦଉଛନ୍ତି।
ବାପା ନଡ଼ିଆ ତେଲ ଲାଗୁଛି।
କୋକୋନଟ୍ ନଡ଼ିଆ।
ତ ହଉଛି ମୋର ସବୁ ଗେଲି ଝିଅମାନଙ୍କୁ ଏଇ କଥା ଯେ କ'ଣ ଲଗାଉଛ, ବହୁତ ସାରା କମେଣ୍ଟ ଆପଣମାନଙ୍କର କମେଣ୍ଟ ଥିଲା ସମସ୍ତଙ୍କର। ତ ସମସ୍ତେ ଆମ ଘରକୁ ଆସନ୍ତୁ ଆଉ ଗେଲି ବାପାଙ୍କ ହାତରୁ ମାନେ ସେ ଅଏଲଟା ଲଗାନ୍ତୁ ଆଉ ଭଲ ଚୁଟି ଗ୍ରୋଥ୍ କରିବ ଆଉ ଭଲ ହବ ନା କ'ଣ? ଗେଲି ବାପାଙ୍କ ହାତରେ ଯାଦୁ ଅଛି ନା କ'ଣ ଗେଲି ବାପା? ହେଁ, ଆଜି ଗେଲି ବାପା ଏକବାର ଦୋକାନ ନେଇକି ଯାଇଥିଲ, ହେଲା, ଆଜି କେମିତି ହଉଛି ବେପାର କେମିତି ହେଇଛି?
ମୋ ବାପାଙ୍କ ସାଙ୍ଗରେ ହବ ଯେ ମୁଁ ବାପାଙ୍କୁ ଖାଇଦେବି।
ଏଇ, କେମିତି ହେଇଛି ବେପାର?
ବେପାର ମୋ ମା ଜାଣିଛି ବେପାର କେତେ।
ଗେଲି ଝିଅ, ଆଜି ବେପାର କେମିତି ହେଇଛି?
ଆଜି ସାଙ୍ଗମାନେ, ଆଜି ପିଆଜ ରସୁଣ ପଡ଼ୁନାହିଁ ବୋଲିକି ତ ଭଲ ବେପାର ଏତେ ହେଇନାହିଁ। ତ ଏତିକି ଟଙ୍କା ଆମର ବେପାର ହେଇଛି ଆଜି ପୁରାପୁରି ଦେଖିପାରୁଥିବେ। ଗେଲି ବାପା ମନ ସେଥିପାଇଁ କଷ୍ଟ ଶୁଖିଯାଇଛି ନା କ'ଣ ଗେଲି ବାପା?
ନା, ସବୁଦିନ ସମାନ ହବ ନା।
ସେଥିପାଇଁ।
ଲୁହ ଦର ଦର।
ତାହେଲେ ଆଜି ସମୁଦାୟ 500 600 ଟଙ୍କା ବେପାର ହେଇଛି। କ'ଣ ପାଇଁ ବେପାର ଏତେ ଗେଲି ବାପା ଡାଉନ୍?
ଉପାସ କରୁଛନ୍ତି ନା।
ସେଥିପାଇଁ।
ଏକବାର ନା, ସମସ୍ତେ କରୁଛନ୍ତି।
ସେଥିପାଇଁ। ଆହୁରି ଗୋଟେ ସାଙ୍ଗମାନେ ଖୁସି, ସାଙ୍ଗମାନେ, ମୁଁ କହୁଥିଲି ଆମେ ଦେଖିତେ ଯାଇଥିଲେ ଗେଲି ଝିଅର ଭଉଣୀ ର ତା ବାହାଘର ଦେଖିତେ ଯାଇଥିଲେ, ଆମେ ପୁଅ ଦେଖିତେ ଯାଇଥିଲେ କହୁଥିଲି। ଆଉ ତ କଥା ଫାଇନାଲ୍ ଉପରେ ଯାଇନଥିଲେ, ସେମାନେ ଆସିନଥିଲେ। ତ କାଲି ଆସିଥିଲେ, ଆଉ ଆସିଲା ପରେ କଥା ଫାଇନାଲ୍ ହେବ। ବହୁତ ସାରା ପସନ୍ଦ, ଆମର ବି ପସନ୍ଦ, ତାଙ୍କର ବି ବହୁତ ସାରା ପସନ୍ଦ ନା କ'ଣ ଗେଲି ବାପା? ତ ବହୁତ ଜଲ୍ଦି ଗେଲି ଝିଅର ବଡ଼ ଭଉଣୀ ବାହାଘର ହେବ। ଆଉ କହ।
ହେଇଲୋ, ଶୁଣ। ଜିଜୁ ଆସିବାକୁ ଯାଉଛନ୍ତି।
ଜିଜୁ ଆସିବା ପାଇଁ ଯାଉଛନ୍ତି, ଗେଲି ଝିଅର ଜିଜୁ।
ଜିଜୁ, ଜିଜୁ।
ତ ଗେଲି ଝିଅର ଜିଜୁ ଆସିବା ପାଇଁ, ଆଉ କ'ଣ ତୁ ପିନ୍ଧିବୁ ବାହାଘରରେ?
ଜିଜୁ, ଜିଜୁ ନମସ୍ତେ।
ଏଇ ମୋ ଗେଲି ଝିଅ।
ଜିଜୁ ପ୍ରଣାମ।
ମା ମାଲ।
ଜିଜୁ ଫୁଲ ଫିଙ୍ଗିଲି।
ଗେଲି ମା, ଏ ମା, ଅନା ତ ମତେ ଟିକେ, କ'ଣ ପିନ୍ଧିବୁ ତୁ ଇଏର?
ମୋ ବାପା ପରା ମନେ ଲେହେଙ୍ଗା ଆଣିଦେବେ।
ସତରେ କି ଗେଲି ବାପା?
ସୁନ୍ଦରୀ ବାପା।
ଗେଲି ଝିଅ ପାଇଁ ଲେହେଙ୍ଗା ଆଣିଦବ?
ଆସିବ।
ଏ ସତରେ ଗେଲି ଝିଅ ପାଇଁ ତାହେଲେ ଲେହେଙ୍ଗା ଆସିବ?
ହଁ।
ଆଉ ତାହେଲେ ଲେହେଙ୍ଗାଟା ଆସିବ, ବଢ଼ିଆ କଥା। ଆଉ ଗେଲି ଝିଅ ତାହେଲେ ଲେହେଙ୍ଗା ପିନ୍ଧିବ ନା?
କଙ୍କଣ କଙ୍କଣ।
କଣ କରୁଛୁ ତୁ? ଆଉ ଆଜି ସାଙ୍ଗମାନେ, ଆଜି ଏତିକା ବେଳୁ, କାଲି ଏତିକା ବେଳକୁ ଆମର ଆରମ୍ଭ ହେଇଯିବ ମହାଦେବ କତିରେ ଛାନିଆ ମାନିଆ ବସିବା ପାଇଁ ନୁହଁ, ଦୀପ ବସିବା ପାଇଁ। ଗେଲିଆ ପାଇଁ ବି ଆଜି ଉପାସ କରିଛନ୍ତି।
ହଁ, ମୁଁ ଉପାସ କରୁଛି ଆଜି।
ହଁ।
ଖାଇବା ଉପାସ।
ତା ଭଉଣୀ ବି କହୁଥିଲେ ଯେ ମୁଁ ଉପାସ କରିଛି ସସ୍ମିତା, ମୁଁ ବି, ଆଉ ମୋ ପାଇଁ ବି ମୁଁ ଯାଉଛି, ସାଙ୍ଗ ହେଇକି ଖାଇବା ଉଡ଼ିବା। ତ ଆସଲ ଭଉଣୀ, ମୋର ତ ସବୁବେଳେ ତୁମକୁ ଦେବା ପାଇଁ ବହୁତ ଇଚ୍ଛା, ଆଉ ସାଥୀ ହେଇକି ଖାଇବା। ଆମ ଘରକୁ କେବେ ଆସ। ଆଉ ନିଝରିଣୀ ଭଉଣୀ ପୁରା ମୋତେ ଭୁଲିଗଲେଣି। ନିଝରିଣୀ ଭଉଣୀ, ସୁଲିନୀ ଭଉଣୀ, ଆଉ ତପସ୍ୱିନୀ ଭଉଣୀ, ଆଉ ଜୟା ଭଉଣୀ, ତ ବହୁତ ସାରା ଭାଇ ଭଉଣୀମାନେ ସମସ୍ତେ କମେଣ୍ଟ ଲେଖନ୍ତି, ଆଉ ମୋତେ ସବୁ ଭୁଲିଗଲେଣି। ଆଜି ସମସ୍ତଙ୍କର ଯଦି ଭଲ ପାଇବା ଥିବ ଭଉଣୀ ପ୍ରତି, ତାହେଲେ ସମସ୍ତେ କମେଣ୍ଟ ଲେଖିବେ। ଆଉ ସମସ୍ତେ ଶିବରାତ୍ରି ଉପାସ କରିଛନ୍ତି ନା ନାହିଁ, ନିହାତି କମେଣ୍ଟରେ ଲେଖିବେ।
ହାପି ଶିବରାତ୍ରି।
ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, କାଲି ଆସିବେ ଆମ ଘରକୁ, ଆମ ମହାଦେବ ମନ୍ଦିରରେ ସମସ୍ତେ ବସିକି ଦୀପ ଜାଳିବୁ।
ଦୀପ ସକାଳୁ ଗେଲି ଝିଅ କରିଦବ।
ଜାଗର। ଗେଲି ଝିଅ ହେଉଛି ରୋଷେଇ କରିଦେବ। ଉପାସ ବାସରେ ବହୁତ ସାରା ଭଲ ମନ୍ଦ କରିଦେବ, ଖାଇକି ଆପଣମାନେ ସମସ୍ତେ ଯିବେ।
ଭଲ ଗେଲି ଝିଅ କରିଦବ। ବାବା ସଜ ଆଣିବେନି?
ଆଉ ହେଉଛି ତ
ଆଣିବନି କି?
ହଁ ମା।
ହଁ।
ସାଙ୍ଗମାନେ, ମୁଁ ପାୟସ କରିବି, ଆସିବେ।
ଆଉ ହେଉଛି ଭାଇ ଜଣେ ନୀଳଗିରିରୁ ଲେଖିଥିଲେ ଯେ ଆମ ଘରକୁ ଦିଦି ଆସ, ଆଉ ଜାଗରର ଆଉ ଆମ ଘରେ ବୁଲିକି ଯାଅ। ନିହାତି ଆମେ କେଉଁଦିନ ନୀଳଗିରି ଗଲେ ଆପଣଙ୍କ ଘରକୁ ଯିବୁ, ବୁଲି ବୁଲାକି ଆସିବୁ ନା। ଆଉ ହେଉଛି କହୁଥିଲି, ସେଦିନ ଆସିଥିଲେ ଆମର ବହୁତ ସାରା, ଦେଖିଥିଲେ ଆପଣମାନେ, ଦୁଇ ଜଣ ଆସିଥିଲେ। ଆଉ ସିଏ ହେଉଛି ଅଧା ଶିବ ଅଧା ପାର୍ବତୀ, ମୁଁ କହୁଥିଲି ନି ଗେଲି ବାପା? ଆଉ ସିଏ ଆସିଥିଲେ ଆମ ଘରକୁ ଗେଲି ଝିଅକୁ ଗେଲି ବାପାଙ୍କୁ ଦେଖା କରିବା ପାଇଁ, ବହୁତ ଖୁସି ଲାଗିଲା। ଆଉ ଆମ ଘରକୁ ଆସିଲେ, ଏସାରା ଆମ ସହିତ ସମୟ କାଟିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ। ସେଥିପାଇଁ ମୋ ହୃଦୟରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଏମିତି ଆମ ପ୍ରତି ଏମିତି ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଥାଉ। ଆଉ ମାନେ ଦେଖିପାରୁଥିବେ, ଗେଲି ଝିଅ ତାର ଏପଟରେ ଯାଇକି ଆମ୍ବ ଗଛ ମୂଳରେ ଠିଆ ହେଲାଣି। କ'ଣ ଦେଖୁଥିଲି ଗେଲି ଝିଅ?
ଆମ୍ବ ନେବି ପରା।
ଆମ୍ବ ପତ୍ର କ'ଣ କରିବୁ ଆମ୍ବ ପତ୍ର?
ଆମ୍ବ ପତ୍ର।
ହଁ।
ମୁଁ ପରା ଶିବ ଉପାସ କରୁଛି ନା।
ହଁ ନା ଲୋ?
ମହାଦୀପ ବସେଇମି।
ମହାଦୀପ ବସେଇବୁ, ସେଥିପାଇଁ ଆମ୍ବ ଡାଳ ତୋଳିବା। ତ ସାଙ୍ଗମାନେ ଦେଖିପାରୁଥିବେ ଆମର କେତିକି ହେଇଛି, କେମିତି ବଉଳ ହେଇଛି। ତ ଏଇ ସବୁ ବର୍ଷ ଠାରୁ ସାଙ୍ଗମାନେ ଏଇ ବର୍ଷ ଆମର ବହୁତ ସାରା ବଉଳ ହେଇଛି। ଦେଖିପାରୁଥିବେ, ଗେଲି ଝିଅ ଗୋଟେ ଆମ୍ବ ଡାଳ ତୋଳି ପକେଇଲାଣି। ତ ଘଟରେ ଦେବୁ। ଗେଲି ବାପା ଖୋଡ଼ା ପକେଇବା ଟାଇପ୍ର ତ ବସିଗଲେଣି ପାଣି ଦେବା ପାଇଁ, ପୁରା ଲାଗିଗଲେଣି ପରିବା ଗଛରେ ପାଣି ଦେବା ପାଇଁ। ଆଉ ସେପଟରେ ଗେଲି ଝିଅ ପୁରା ଆମ୍ବ ଡାଳ ନେଇକି ଆସିଲା। ଇସ୍, ଗେଲି ଝିଅ ତାର ଘଟ ବସିବ। ଆহ, ବଢ଼ିଆ ଛିନଛିନିଆ ଆମ୍ବ ଡାଳ ଘିନି ଆସିଲୁ। ଆଉ କ'ଣ ଫୁଲ ଦୁଇଟା ତୋଳା ଯିବ? ହେଁ, ଫୁଲ ସାଙ୍ଗମାନେ ଆମର ସବୁ ସରି ଆସିଲାଣି, ବହୁତ କମ୍ କମ୍ ଫୁଲ ହେଇଛି। ଆଉ ଗେଲି ଝିଅ ପଟରେ ତୋଳିବା ପାଇଁ ପୁରା ଲାଗିଗଲାଣି। ଏସ୍, ଘଟରେ ଦେବୁ।
ଏତେ ସୁନ୍ଦରୀ କେମିତି ହେଲ?
ସତରେ କି? ମାନେ ଗେଲି ଝିଅ ଆଜି ବନେଇଥିଲା ମୋ ପାଇଁ ବହୁତ ସାରା ରକ ବନେଇଥିଲା, ଆପଣମାନେ ଦେଖିଥିବେ। ପିଠା ବନେଇଥିଲା, ପରଟା ବନେଇଥିଲା, ଆଉ କୋବି ଖଡ଼ିରେ ଥିଲା, ଆଉ ବିଲାତି, ଆଳୁ, ବାଇଗଣ, ବଡ଼ି ପକେଇକି ସବୁ ଗୋଟେ ମାନେ ସିଝା ତରକାରୀ ଟାଇପ୍ର କରିଥିଲା। ଆଉ ମା ଝିଅ ଆମେ
ସେଟା କମିଗଲା। ମୁଁ ଜାଗର ବାସିରେ ଭଲ ଭଲ
ପୁରା ଖାଇଥିଲୁ, ସେଇଟା ଖାଇଥିଲୁ। ଆଉ ଏବେ ଗେଲିଆପା ଆସିଲା ପରେ ତ ଗେଲିଆପା କ'ଣ ଖାଇଛନ୍ତି, ଗେଲିଆପା ଦେଖିବେ, କହିବେ ଆଜି କ'ଣ ଖାଇଛନ୍ତି ନା କ'ଣ ଗେଲିଆପା? ହେଁ?
ହଁ।
କ'ଣ କ'ଣ ଖାଇଛ ତମେ?
ମୁଁ ନା ଏଇସବୁ ସାଧା ତରକାରୀ ହେଇଥିଲା, ବିଲାତି, ଆଳୁ, ବାଇଗଣ, ବଡ଼ି ପକେଇ ଝୋଳ ହେଇଥିଲା।
ହଁ। ଗେଲିଆପା ବି ଆଜି ପାଳନ କରିଛନ୍ତି ଏକବାର। କାଲି ନିହାତି କରିବେ ମୋ ପାଇଁ ଜାଗର।
ହଁ, ଜାଗର କରିବା।
ସତରେ କି? ଏ ଗେଲିଆପା?
ହଁ।
ଗେଲିଆପା ମତେ ଜାଗର କରିବ ମୋ ପାଇଁ? ହେଁ, ଶିବ ପାଇଁ କରିବ, ପାର୍ବତୀ ପାଇଁ କରିବନି ତ କାହା ପାଇଁ କରିବ?
ପାର୍ବତୀ ପାଇଁ କରିବିନି ତ ଆଉ କାହା ପାଇଁ କରିବି?
ଇଏ ମାଲୋ, ସତରେ କି? ଆଉ ଏପଟରେ ଗେଲି ଝିଅ ପୁରାପୁରି ସେ ଫୁଲ ତୋଳିବା ପାଇଁ ପୁରା ଲାଗିଯାଇଛି। ଆଉ ଏଠି ସବୁ ଆମ ଚଉରାରେ ରଖି ସାରିଲାଣି ସବୁ ଫୁଲ, ଆମ୍ବ ଡାଳ। ଆଉ ସେପଟରେ ଗେଲି ଝିଅ କ'ଣ ତାର କ'ଣ ରୁଣ୍ଡଉଛି କିଲୋ?
ହାରିଗଲି ପ୍ରେମରେ ଆଜି ମୁଁ ହାରିଗଲି।
ସତରେ କି ହାରିଗଲୁ? କାହା? ଆମର ଦେଖୁଥିବେ ଏବେ ତ ସବୁ କେମିତି ସବୁ ପଣସ କାଣ୍ଡ ହେଲାଣି। ତ ସାଙ୍ଗମାନେ, ଆପଣମାନେ ଦେଖିଥିବେ କେଡ଼େ ସୁନ୍ଦର ଗୁଲଗୁଲ ସବୁ ପଣସ କାଣ୍ଡ କେମିତି ହେଲାଣି। ଆଉ ମାନେ ପଣସ କାଣ୍ଡ ହେଲେ ଇଞ୍ଚଡ଼ ଖାଇବା ପାଇଁ ବହୁତ ମନ ହୁଏ, ମାନେ ବଢ଼ିଆ ଲାଗେ, ମସଲା ଦେଇ କଷିକି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, ନିହାତି କମେଣ୍ଟରେ ଲେଖିବେ। ଆଉ ମୋତେ ବହୁତ ଭଲ ଲାଗେ। ଆଉ ସେଟା ହେଉଛି ହେଇଛି ଆମ ବାଡ଼ିରେ, ଟିକେ ଛୋଟ ହେଇଛି, ବଢ଼ିଲେ ନିହାତି କ'ଣ ତୁ ଗୀତ ଗାଉଛୁ କିଲୋ?
ଗାଉଛି ହାରିଗଲି ପ୍ରେମରେ ଆଜି ମୁଁ, କାହିଁକି ନା ସାଙ୍ଗମାନେ, ବାପା ମତେ ଭଲ ପାଉନାହାନ୍ତି।
କାହିଁକି?
ବାପା ମାକୁ ଗେଲ କଲେ, ମତେ ଗେଲ କଲେନି ସବୁ। ଚୁପ୍ ନା ନା ବାପା।
କରିଦଉଛି। ବାପା, ଏଟା ଗେଲି ଝିଅ ପ୍ରତି ଅନ୍ୟାୟ କଲ।
କିସ?
କ'ଣ ପାଇଁ ଅନ୍ୟାୟ କଲ?
କିସ ଅନ୍ୟାୟ?
ବାପା ମତେ ଧକ୍କା ଦେଇଦେଲେ।
ଏ ମା!
ଧକ୍କା।
ଗେଲି ବାପା, ଗେଲି ଝିଅକୁ ହଉଛି ମତେ ଗେଲ କରିଦେଲ। ଗେଲି ଝିଅ କ'ଣ ପାଇଁ ଗେଲ କଲେନି? ଗେଲି ଝିଅ ଅନ୍ୟାୟ।
ସାଙ୍ଗମାନେ, ମୁଁ ପରା କହିନି, ବାପା ମତେ ଧକ୍କା ଦେଇଦେଲେ।
ଗେଲି ବାପା, ଟିକେ ଗେଲି ଝିଅକୁ ଗେଲ କରିଦେଲ।
ଧକ୍କା।
ସାଙ୍ଗ ହେଇ କରିଦିଅ, ସାଙ୍ଗ ହେଇକି। ହୁଁ, କର ସାଙ୍ଗ ହେଇକି, ସାଙ୍ଗ ହେଇକି।
ତଥାପି ଧକ୍କା ଦେଇଛନ୍ତି, କାହିଁକି?
ଆଉ ଟିକେ, ଆଉ ଟିକେ କର, ଆଉ ଟିକେ କର।
ଏକଲା କଲେନି, ଏକଲା।
ଉଁ, ଉଁ।
ନା, ଧକ୍କା ଦେଇଦେଲେ ସାଙ୍ଗମାନେ, ଆମ କାମୁଡ଼ି ଦେଲେ ମୋ ଗାଲ।
ଏ ମା। ହଉ, କଥା କଥା।
ତ ସାଙ୍ଗମାନେ, ତ ହେଉଛି ମୋ ମା ମହାଦେବ ଦୀପ ବସେଇବେ, ତ ସେଥିପାଇଁ ମୁଁ ସାଙ୍ଗମାନେ ଏଇ ଆମ୍ବ ଡାଳ, ଫୁଲ ସବୁ ରୁଣ୍ଡେଇ ପକେଇଲି।
ଆଜି ଖାଇବା ଭିଡ଼ିଓ କିଛି ବି
ସାଙ୍ଗମାନେ, ଆଜି ଖାଇବା ଭିଡ଼ିଓ କିଛି ନାହିଁ, କାହିଁକିନା ସବୁ ଖାଇ ଖୁଆ ଦେଇଛୁ। ଗେଲି ସାଙ୍ଗମାନେ ବହୁତ ଜୋରସେ ଭୋକ ଲାଗିଲା, ସେଥିପାଇଁ ଗେଲି ସବୁ ଖାଇଦେଲା। ତ ଆଉ ହେଉଛି ଆହୁରି ସାଙ୍ଗମାନେ ତୁଳା ଯିବ, ବରକୋଳି ପତ୍ର, ଦୁବ ତୁଳା ଯିବ। ଆଉ ଅନ୍ଧାରେ ମୋ ମା କହିଲେ ସର୍ଟ ଭିଡ଼ିଓ ଆପଣ ଦେଖିପାରିବେ ଯାଇକି ୟୁଟ୍ୟୁବରେ। ଏଇଟା ତ ୟୁଟ୍ୟୁବରେ ତ କରୁଛ କୋଉଠି? ଆମ ଛାତକୁ ଆସିଗଲେ। ତ ହେଉଛି ମୋ ମା ସେପଟେ ସାଙ୍ଗମାନେ ଛାତ ଉପରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ହେଉଛି ସାଙ୍ଗମାନେ, ମୋତେ ବହୁତ ଜୋର ଭୋକ ଲାଗିଥିଲା, ସେଇଟା ମୁଁ ଖାଇ ଦେଇଥିଲି। ତ ଆଉ ବାପା ବି ସାଙ୍ଗମାନେ ବହୁତ ଜୋର ଭୋକ ଲାଗିଥିଲା, ଖାଇ ଦେଇଥିଲେ। ସେଥିପାଇଁ ଥରେ ସାଙ୍ଗମାନେ ଜାଗରରେ ଖାଆନ୍ତି, କିନ୍ତୁ ସାଙ୍ଗମାନେ ମୁଁ ଦ୍ୱିତୀୟ ଥର ଖାଇବି, କାହିଁକିନା ମୁଁ ଗେଲି ଝିଅ, ଛୋଟ ଝିଅଟେ, ତ ସାଙ୍ଗମାନେ ମୋର କ'ଣ ହେଇଯିବନି, ତ ସେଥିପାଇଁ ମୁଁ ଦୁଇଥର ଖାଇବି। ତ ରାତିରେ କ'ଣ ଖାଇବା ସେଇଟା କହି ହେଉନି, କିନ୍ତୁ ଏବେ ଖାଇଦେଇଛି ପୁରୀ ତରକାରୀ, ପୁରୀ ତରକାରୀ, ରୁଟି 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 ଖାଇଛି, ରୁଟି ତରକାରୀ ସବୁ ଖାଇଦେଇଛି। ସାଙ୍ଗମାନେ, ଆପଣ ମୋତେ କେହି ଡାକିଲେନି, କିନ୍ତୁ ମୋ ମନ ବହୁତ ଦୁଃଖ। ସାଙ୍ଗ, ଛାତରେ ମୁଁ ଚାଲିପାରୁନି, ଗୋଡ଼ ମୋର ବଥା କରୁଛି। ଆଉ ମା ସାଙ୍ଗରେ ଏପଟେ ଛାତରେ ଲୁଗାପଟା ସବୁ ଟେକିଲେଣି, ଟକଲ ଟେକିଲେଣି। ସାଙ୍ଗମାନେ, ଆମର ସୂର୍ଯ୍ୟ କିରଣଟା ପଡ଼ିଛି ଏଇପଟେ। ସୂର୍ଯ୍ୟ ନମସ୍ତେ। ଆଉ ମା ପଟେ ଡ୍ରେସ୍ ଟେକିଲେଣି। ମା, ଟିକେ ଧର ତ, ଧର ତ, ଧର ତ, ମୁଁ ଟିକେ ଦେଖେ, ମୁଁ ଧରିବି।
କ'ଣ କ'ଣ ଦେଖିବୁ? ସାଙ୍ଗମାନେ, ଏଇଟା ଆମର ଛାତ। ଆଉ ବିଲ ତ ସେପଟରେ ସବୁ ଧାନ କଟା ସାଙ୍ଗମାନେ ଆମର ସରିଗଲାଣି, ସବୁ କଟା ସରିଗଲାଣି ବିଲ କଟର। ବିଲ କଟା ତ ଆପଣମାନେ ଜାଣିଥିବେ ରହିଛୁ। ଆଉ ବିଲ ସବୁ ସରିଗଲାଣି ଧାନ କଟା କେତେ ଦିନରୁ। ଆଉ ପୁଣି ଚାଷ ହେଲା ପରେ ଯାଇକି ପୁଣି ଧାନ ହେବ। ଆଉ ଗୋରୁ କେତିକି ସବୁ ଚରୁଛନ୍ତି ସାଙ୍ଗମାନେ ଦେଖିପାରୁଥିବେ। ଆଉ ଏପଟରେ ଗେଲି ଝିଅ କ'ଣ କରୁଛି? ଲୁଗା ପିନ୍ଧିଲୁଣି ତୁ? ହେଁ?
ସାଙ୍ଗ, ଲୁଗା ପିନ୍ଧି ମୋତେ ଆସିନି, କିନ୍ତୁ ପିନ୍ଧିବ।
ଏ ତ ସାଙ୍ଗମାନେ କାଲି ଦେଖିପାରିବେ ଗେଲି ଝିଅ ଲୁଗା ପିନ୍ଧିବ ଶିବରାତ୍ରିର। ତ କେମିତି ପିନ୍ଧିଛି ଗେଲି ଝିଅ ଆପଣମାନେ ଦେଖିବେ। ତ ଆଜି ପାଇଁ ସାଙ୍ଗମାନେ ଭିଡ଼ିଓଟିକୁ ଏଇଠି ରଖିଦେଲେ, ପୁଣି ଦେଖା ହବ।
ତାପରେ ତମ ଶାଢ଼ୀ ପରେ ପିନ୍ଧିଛି।
ପିନ୍ଧିବୁ ନା ଶାଢ଼ୀ?
ଲେ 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 ଲେ।
ଇଏ ମା,
ହଁ।
ଏସ୍, ଏଟା କ'ଣ ଲୋ? କି ଶାଢ଼ୀ ଏଟା?
ମାତାଜୀ ପ୍ରଣାମ।
ତତେ ମୁଟିଗଲା, ଏଇ ମୁଟିଗଲା ଇଏଟା ଆମର। ଇସ୍।
ମୁଁ ସୁନ୍ଦରୀ କେମିତି ହେଲି?
ସତେ କି? ହଉ ସାଙ୍ଗମାନେ, ଗେଲି ଯେହେତୁ ଦେଖିଲେ କେମିତି ପିନ୍ଧିଲେ।
ସାଙ୍ଗମାନେ, ଅର୍ଡରଟା ଦେଲା ଭଲ ଲାଗୁନି। ସାଙ୍ଗମାନେ, ଅର୍ଡରଟା ଦେଲା ଭଲ ଲାଗୁନି।
ହଉ ସାଙ୍ଗମାନେ।
ସାଙ୍ଗମାନେ, ମୁଁ ଏମିତି ଗଲା।
ଏମିତି ଯଦି ଆପଣମାନଙ୍କ ସହିତ କଥା ହବୁ, ତାହେଲେ ଭିଡ଼ିଓ ହେଉଛି ପ୍ରୋସେସିଂ କରିକି ଅପଲୋଡ଼ କଲେ ହିଁ ଆପଣ ଦେଖିବେ ଆଉ ସୁନ୍ଦର ସୁନ୍ଦର ମିଠା ମିଠା କମେଣ୍ଟ ଲେଖିବେ, ବୁଝିଲୁ?
ସାଙ୍ଗମାନେ, ମତେ ଶାଢ଼ୀ ପିନ୍ଧି ଆସେନି। ସାଙ୍ଗମାନେ, ମତେ ଶାଢ଼ୀ ପିନ୍ଧି ଆସେନି।
କଥା ହେବା ତ ପାଇଁ ବହୁତ ଇଚ୍ଛା ହଉଛି। ଆଉ ଗେଲି ଝିଅ ବଦମାସି କେମିତି ହଉଛି? ହଉ।
ସାଙ୍ଗମାନେ, ମତେ ଶାଢ଼ୀ ପିନ୍ଧି ଆସେନି, ମୋ ମା ମତେ ସବୁବେଳେ ପିନ୍ଧେଇ ଦିଅନ୍ତି।
ସତରେ? ହଉ, କାଲି ପିନ୍ଧେଇ ଦେମି, ସାଙ୍ଗମାନଙ୍କୁ ଦେଖିବୁ ଶାଢ଼ୀରେ, ହେଲା? ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ରଖିଦେଲେ।
ନା, ମୁଁ ତ ଶାଢ଼ୀ ପିନ୍ଧିବିନି। ମୁଁ ପିନ୍ଧିବିନି, ପିନ୍ଧିବିନି।
ପୁଣି ଦେଖା ହବ କାଲି ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ରହିଲେ।
ରହିଲା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଟାଟା, ବାଏ।
ଟାଟା।